ବଡ଼ ବାବୁ। କିରେ, ମୁଁ ତୋର ବଡ଼ ବାବୁ ହେଲି କେମିତି?
ନାଇଁ, କଥା କଣ କି, ସାନ ବାବୁଙ୍କ ଭାଇ ତ, ସେଥିପାଇଁ କହିଦେଲି।
ଓ, ସାନ ବାବୁଙ୍କୁ ମନେ ମନେ ବାହା ହେଇ ମତେ ତୁ ଦେଢ଼ଶୁର କରିକିନା ମତେ ବାବୁ ବୋଲି ଡାକୁଛୁ?
ନାଇଁ, ସେମିତି କିଛି ନୁହଁ।
ଆଉ କଣ ଥରେ ଦିଥର ଯାଇ ଆମ ଘରେ ରହି ଖାଇ ପିଇ ଆସିଲୁ ବୋଲି କଣ ମନେ ମନେ ଚୌଧୁରୀ ଘରର ବୋହୂ ହେଇସାରିଲୁଣି?
ଶୁଣନ୍ତୁ ବାବୁ, ଆପଣ ଏଠି ବସନ୍ତୁ। ଆପଣଙ୍କ ପାଇଁ ମୁଁ ସରବତ ନେଇ ଆସିଛି, ଆପଣ ଏଠି ବସିଥାନ୍ତୁ।
ଏ ଠିଆ ହୋ ସେଠି କୋଉଠି। ମୁଁ କଣ ତତେ ମୁଦି ପିନ୍ଧେଇ ବୋହୂ ଦେଖା କରିବାକୁ ଆସିଛେ, ତୁ ମତେ ଚର୍ଚ୍ଚା କରିବାକୁ ଏତେ ବ୍ୟଗ୍ର ହେଇ ପଡୁଛୁ?
ଆପଣ କଣ ପାଇଁ ଆସିଛନ୍ତି?
କହ, କେତେ ନବୁ?
ନେବି ନେବି ମାନେ କଣ?
ଟଙ୍କା।
ଟଙ୍କା ମୋର କଣ ହବ?
କାହିଁକି ନା ତୁ ତୋ ସ୍ୱପ୍ନକୁ ବିକ୍ରି କରିବୁ।
ସ୍ୱପ୍ନ ମାନେ?
ସାନ ବାବୁଙ୍କୁ ନେଇ ଦେଖୁଥିବା ଯୋଉ ସ୍ୱପ୍ନ, ସେଇ ସ୍ୱପ୍ନ।
ବାବୁ, ଆପଣ ଏମିତି ଅଭଦ୍ର ମୁହଁରେ ଏଠି ଚୁପଚାପ ଚାଲି ଯାଆନ୍ତୁ।
ତୁ ମତେ ଚାଲିଯିବାକୁ ଧମକ ଦେବୁ? ମତେ ଚାଲିଯିବାକୁ ଧମକ ଦେବୁ?
ଆପଣ ମତେ କାହିଁକି ମାରୁଛନ୍ତି?
ଆଉ ତୋର ତୁ ମହ ମହ ହେଇ ବାସୁଛୁ ଯେ ତତେ କାଟି ଚୁଟି ଖାଇଦେବୁ।
ଶୁଣନ୍ତୁ, ଭଦ୍ରାମି ରଖି କଥାବାର୍ତ୍ତା କରନ୍ତୁ।
ତୁ ମତେ ଭଦ୍ର।
ଶୁଣ, ଭଦ୍ରାମିତା ରଖି କଥାବାର୍ତ୍ତା କରନ୍ତୁ।
ନହେଲେ ତୁ କଣ କରିବୁ?
କଣ କରିବି? ଶୁଣ, ମୁଁ ଖାଲି ସ୍ୱପ୍ନ ଦେଖୁନି, ତମ ସାନ ଭାଇ ମଧ୍ୟ ସ୍ୱପ୍ନ ଦେଖନ୍ତି। ଆଉ ତମ ସାନ ଭାଇ କୁହନ୍ତୁ, ମୋ ସ୍ୱପ୍ନ ଇଲାକାରୁ ସେ ଚାଲିଯିବେ।
ସେ ତ ତା ସ୍ୱପ୍ନକୁ ଦେଖିବାକୁ ପାଗଳ।
ତାହେଲେ ଆପଣ ଏଠି କାହିଁକି ଆସିଛନ୍ତି ମୋ ପାଖକୁ?
ଟଙ୍କା ମଧ୍ୟ ଆଣିଛି। ପ୍ରତିବଦଳରେ ତୁ ଶ୍ରୀମନ୍ତକୁ ବାହା ହେବାକୁ ମନା କରିବୁ।
ଏଇଟା ମୋ ଦ୍ୱାରା ଅସମ୍ଭବ।
ତୁ ଯୋଉ ରୂପ ଯୌବନକୁ ଥୋପ କରି ଶ୍ରୀମନ୍ତକୁ ବଶ କରିଛୁ, ମୁଁ ତାକୁ ସବୁଦିନ ପାଇଁ ନଷ୍ଟ କରିଦେବି।
ଶୁଣ,
କହ, ଟଙ୍କା ନବୁ ନା ଡ୍ରେସ୍ ଖୋଲିବୁ? ଟଙ୍କା ନବୁ ନା ଡ୍ରେସ୍ ଖୋଲିବୁ?
ଚୁପ୍ କର। ଶୁଣ, ଭଦ୍ରତା ରକ୍ଷା କରି ଏଠି ଚୁପଚାପ ଚାଲିଯା, ତାହେଲେ ତୋ ଅସଞ୍ଜିତ ଜୀବନକୁ ମୁଁ ପନିକିରେ କାଟିଦେବି।
ତୁମେ ସିଦ୍ଧାନ୍ତ ଚୌଧୁରୀ ଚାଲିଯିବା ଧମକ ଦେବେ ପନିକିର ଭୟ ଯୋଗୁଁ? ଅବେ ପନିକିର ଭୟ ଦେଖାଉଛୁ। ଯା, ପନିକି ଆଣି ମତେ ମର୍ଡର କରିବୁ ତ ଭଲ କଥା, ଆଉ ତା ନହେଲେ
ତାହେଲେ କଣ କରିବୁ?
ତୋ ଘରଣୀ ହବା ନିଶାରେ ମୁଁ ପୁନଃ ଖାଇ ପକାଇବି।
ଶୁଣ, ତୁ ମତେ ଏତେ ଦୁର୍ବଳତା ଭାବେନି। ଶୁଣ, ମୁଁ କାହାର ଘରଣୀ ହେବି କି ନ ହେବି ସେ କଥା ମୋ ପଛେ, ଆରେ ତୋ ଭଳି ଗୋଟେ ଅଭଦ୍ରକୁ ମୁଁ ଜୀବନରୁ ମାରିଦେବି, ମାରିଦେବି ତତେ।
ତୁ ଯୋଉ ରୂପ ଯୌବନକୁ ଥୋପ କରିଛୁ, ଏ ଚୌଧୁରୀ ଘରର ବଂଶକୁ ମିଟାଇ ଦେବା ପାଇଁ ଚାହୁଁଛୁ, ଆଜି ସେ ସ୍ୱପ୍ନରେ ମୁଁ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି, ନିଆଁ ଲଗେଇଦେବି।
ନାଇଁ, ନାଇଁ,
ପ୍ରଥମେ ଛୁରୀରେ ତୋ ନାଲି ନାଲି ଓଠଟାକୁ କାଟି ଦେବି। ତୁ ଚାପୁଡ଼ି ଧରିବୁ। ତାପରେ ତୋର ସେ କଅଁଳିଆ ହାତଟାକୁ ମୁଁ ତାପରେ ପୁଣି ସେ ହାତଟାକୁ କାଟି ଦେବି।
ନାଇଁ, ନାଇଁ,
ତୁ ଏ ଶୁଖିଲା ମାଟି ଉପରେ ଖାଲି ଛଟପଟ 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 ହବୁ, ଯେମିତି ଶୁଖିଲା ମାଟି ଉପରେ ମାଛଟା ଖାଲି ଛଟପଟ ଛଟପଟ।
ନାଇଁ,
ଏ ପର୍ବଟା ଏବେ ଆରମ୍ଭ କରିବି, ଏବେ ଆରମ୍ଭ କରିବି।
ଛାଡ଼ିଦେ, ଛାଡ଼ିଦେ।
ଘରଣୀ ହବୁ, ଚୌଧୁରୀ ଘରର ବୋହୂ ହବୁ। ହେଲେ ମନେ ରଖ, ଏତେ ସବୁ ପରେ ତୁ ଯଦି ଚୌଧୁରୀ ଘରେ ପାଦ ଦବୁ, ତାହେଲେ ତୁ ଚତୁର୍ଥୀ କରିବା ପୂର୍ବରୁ ମୁଁ ତତେ ମର୍ଡର କରିବି।
ଶୁଣି ଯା ଜାନୁଆର, ମୁଁ କାହାର ଘରଣୀ ହେବି କି ନ ହେବି ସେଟା ପଛ କଥା, ହେଲେ ତୋ ଭଳି ଗୋଟେ ଜାନୁଆରକୁ ମୁଁ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି।
କଣ କରିବୁ କୁମାର, କଣ କରିବୁ?
ଏ ଅବସ୍ଥାରେ ପୁଲିସ ଷ୍ଟେସନ ଯିବି, ତୋ ନାଁରେ କମ୍ପ୍ଲେନ କରିବି, ଆଉ ଇଜ୍ଜତ ଧୋଇ ସାରା ଜୀବନ ତୁ ଜେଲରେ ରହିବୁ।
କିଛି କରିପାରିବୁନି, କିଛି କରିପାରିବୁନି କୁମାର। ତତେ ଏଇଠି ମୁଁ ମର୍ଡର କରିବି, ମର୍ଡର।
ତୁ ମତେ କଣ କରିବୁ? ଏଇ, ଯୋଉ ଝିଅଟା ଇଜ୍ଜତ ରଖୁନି, ଇଚ୍ଛା କରେ ତୁ ତାକୁ ଧମକ ଦଉଛୁ।
ଏ ତୋ ସେ କଅଁଳିଆ କଥା କହିବା ମୁଁ ଭୁଲି ଯିବିନି। ତତେ ଆଜି ଏଇଠି ମର୍ଡର କରିବି। ସେଇଟା ତ ସତକୁ ସତ ମରିଯାଇଛି। ହେଲେ ମୁଁ ଏବେ କଣ କରିବି, କଣ କରିବି ମୁଁ? ପୋଲିସ ଏଠି ଆସି ପହଞ୍ଚିବ ଆଉ ଇନଭେଷ୍ଟିଗେସନ କରି ମତେ ଆରେଷ୍ଟ କରିବ। ନା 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 ନା।